ଶିକ୍ଷକ ଅଭାବ ଦୂର କରିବାକୁ ନୂଆ ତରିକା ବାହାର କରିଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ହାଇସ୍କୁଲରେ ଏଣିକି ନିଯୁକ୍ତ ହେବେ ଅବସରପ୍ରାପ୍ତ ଶିକ୍ଷକ। ଖାଲିଥିବା ସ୍କୁଲଗୁଡ଼ିକରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଚଳିତ 2016-17 ବର୍ଷରୁ ଏହା ଲାଗୁ ହେବ। ଅବସରପ୍ରାପ୍ତ ଶିକ୍ଷକମାନଙ୍କର ବୟସ ସୀମା 65କୁ ରଖାଯାଇଛି। ଶିକ୍ଷକମାନେ ମାସକୁ ଅନ୍ୟୁନ 20 ଦିନ କାର୍ଯ୍ୟ କରିବେ। ଅବସରପ୍ରାପ୍ତ ଶିକ୍ଷକଙ୍କ ଦରମା ପେନ୍ସନକୁ ଛାଡ଼ି ସେମାନଙ୍କୁ ମାସକୁ 10,000 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ଗୋଟିଏ ପଟେ ରାଜ୍ୟର ବେକାରୀ ସମସ୍ୟା ବଢ଼ୁଥିବା ବେଳେ ଆଉ ଗୋଟିଏ ପଟେ ଠିକାଦାରୀ ଭାବେ ଖଟୁଛନ୍ତି ଶିକ୍ଷକ। ହେଲେ ଶିକ୍ଷକଙ୍କୁ ନିଯୁକ୍ତି ଦେବା ନାଁରେ ଗଣଶିକ୍ଷା ବିଭାଗର ପ୍ରହସନ ଚାଲିଥିବା ଅଭିଯୋଗ ହେଉଛି। ସେପଟେ ଶିକ୍ଷକଙ୍କ ଅଭାବ ସମସ୍ୟା ଏଡ଼ାଇବା ଦିଗରେ ଏହି ଯୋଜନା ସୁଫଳ ମିଳିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସରକାରଙ୍କର ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିଶିଷ୍ଟ ଶିକ୍ଷାବିତ୍। ସରକାର ପଲିଟିକାଲ ମାଇଲେଜ ନେବା ପାଇଁ ଏହି ଯୋଜନା କରିଛନ୍ତି ବୋଲି ମତପ୍ରକାଶ ପାଇଛି।